ମାତ୍ର ବେନିଫିସିଆରୀ ଯିଏକି ମାନେ ଭେଟି ଚାଷ କରୁଛି। ଯୋଉ ଭେଟିଟା ସାର୍ ଆମେ ବାହାରେ ମାନେ ଭାବୁଛୁ ମାନେ ଇନଲ୍ୟାଣ୍ଡ ୱାଟର କେବେ ପାଇପାରିବାନି, ସେଟା ସାର୍ ଆମର ଆକ୍ଲାମାଟାଇଜ ଭେଟି ମାନଙ୍କ ସାର୍ ସେ ଗୋଟେ ବେନିଫିସିଆରୀ ଅଛି।
ତମର କୋଉ ଏରିଆରେ ବେଶୀ ଗ୍ରୋଥ ହେଉଛି?
ସାର୍, ଆମର ଲଇକରା ବ୍ଲକଟା ପୋଟେନ୍ସିଆଲ ଅଛି।
Good.
ଆଜ୍ଞା।
So fishery is a potential sector here in this. I can see that. Is positive. Huh?
Agriculture.
Agriculture, of course, the mother of all. ବସ, ବସି କହ, ବସି କହ।
ବ୍ରଜରାଜନଗର ସେଟା 67 ଲାଖର ପ୍ରୋଜେକ୍ଟ ଏଇଟା।
ଆପଣଙ୍କର 78,000 ହେଲା କଣ କହିଲେ କଲ୍ଟିଭେବଲ ଏରିଆ 50%. ସେଇଟା ସେଇ that percentage has to go up. ତ ଅନଇରିଗେଟେଡ୍ ଜାଗାରେ ପ୍ୟାଡି ହେଉଛି କି?
ସାର୍, ଲୋଲାଣ୍ଡ ଗୁଡ଼ା ସବୁ ପ୍ୟାଡି କରିବାକୁ ବାଧ୍ୟ ସାର୍।
ନା, ସେଟା ତ ହେବେ ବାଧ୍ୟ ସାର୍। ନାଇଁ, ଅନଇରିଗେଟେଡ୍ରେ ହାଇ
ମେଜ୍ ହେଉଛି ସାର୍, ଆମର ଇଏ ବି ହେଉଛି।
ସାର୍, ଆଜି ଆପଣ ଝାରସୁଗୁଡ଼ା ଗସ୍ତରେ ଆସିଥିଲେ, କ'ଣ କ'ଣ ଦେଖିଲେ, କେଉଁ କେଉଁ ଜାଗା ପରିଦର୍ଶନ କଲେ ଏବଂ ରିଭ୍ୟୁ ମିଟିଂରେ କ'ଣ କ'ଣ?
କୌଣସି ଜିଲ୍ଲା ଯେତେବେଳେ ମୁଁ ଯାଉଛି ନାହିଁ, ସେତେବେଳକୁ ସେ ଜିଲ୍ଲାରେ ଯାହା ଅର୍ଥନୈତିକ ମାନେ ସମ୍ଭାବନା ଅଛି, ଚାଷ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, ଆମର ଶିକ୍ଷା କ୍ଷେତ୍ରରେ, ମୁଁ ତାର ବିଷୟରେ ଫିଲ୍ଡରେ ଆଉ ଏଜ୍ ୱେଲ୍ ଏଜ୍ ରିଭ୍ୟୁରେ ଆଲୋଚନା କରସି। ତ କଲେକ୍ଟର ମୋତେ ଆଜି ତୁମର କୋଇଲି ଘୋଘର ନେଲେ। କୋଇଲି ଘୋଘରରେ ଆମର ଡିଏମ୍ଏଫ୍ରୁ 2 କୋଟି ଟଙ୍କା ଦିଆହେଇଛି, 3 କୋଟି ଟଙ୍କା ଦିଆହେଇଛି। ସେଇ ପ୍ରୋଜେକ୍ଟଟାକୁ ଆମେ କେମିତି କମ୍ପ୍ଲିଟ୍ କରବାର୍ ଲାଗି ଆମେ ବହୁତ ଆଲୋଚନା କଲୁ ଡିଏଫ୍ଓଙ୍କ ସାଙ୍ଗରେ, କଲେକ୍ଟରଙ୍କ ସାଙ୍ଗରେ। ଆଉ ଡବ୍ଲ୍ୟୁଡିସିର ଗୋଟେ ପ୍ରୋଜେକ୍ଟ ମଧ୍ୟ ହେଉଛି ସେଠି। ତେଣୁ କୋଇଲି ଘୋଘର ଯେହେତୁ ତୁମର ଜିଲ୍ଲାର ଗୋଟେ ମୁଖ୍ୟ ପର୍ଯ୍ୟଟନ ସ୍ଥଳ, ସେଠି ପର୍ଯ୍ୟଟକମାନଙ୍କୁ ଯେନ୍ତା ସବୁ ସୁବିଧା ଦିଆଯାଇପାରବା ଆଉ ଇକୋଲୋଜିକାଲ ଯେନ୍ ପାରାମିଟର ଅଛି ତା ଅନୁସାରେ ସେଠି ଯାହା କନଷ୍ଟ୍ରକ୍ସନ୍ ହେବା, ଯେମିତି ଆମର କ୍ୱାଲିଟି ଟୁରିଜମ୍ ହେବ ସେଇ ଜାଗାରେ ଏବଂ ଟୁରିଷ୍ଟ ମାନେ not only ସେ ଅଞ୍ଚଳକୁ ଗୋଟେ ରିଲିଜିୟସ୍ ଟୁରିଜମ୍ କରିବେ, କିନ୍ତୁ ଗୋଟେ ଇକୋଲୋଜିକାଲ ପର୍ସପେକ୍ଟିଭରୁ ମଧ୍ୟ ଯିବେ, ତା ବିଷୟରେ ଆଲୋଚନା କରାହେଲା। ତାରପରେ ଆମେ ଲଖନପୁରର ବହୁତ ଇଣ୍ଟେରିୟର ଗାଁମାନଙ୍କୁ ଗଲୁ, ଯେଉଁଠିକି ଆମେ ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଅନେକ ଇନିସିଏଟିଭ୍ ନିଆହେଇଯାଇଛି ଚାଷୀମାନଙ୍କୁ ଆମର ଗ୍ରାଫ୍ଟିଂ କରିକିରି ବ୍ରିଞ୍ଜଲ। ହଁ, ଯାଇଥିଲୁ, ସେଠି କଲୁ। ତାପରେ ଆମର ବ୍ରଜରାଜନଗର କଲେଜରେ ଗୋଟେ ସଭା ହେଲା। ସେ ସଭାରେ ତାଙ୍କର ସ୍ଥାନୀୟ ବିଧାୟକ, ବିଧାୟିକା ଆଉ କଲେକ୍ଟରଙ୍କର ଅନୁରୋଧରେ ମୁଁ ଡବ୍ଲ୍ୟୁଡିସି ତରଫରୁ ଗୋଟେ ମ୍ୟୁନିସିପାଲିଟି ମାଧ୍ୟମରେ ଗୋଟେ ମଡ଼ର୍ଣ୍ଣ ଅଡ଼ିଟୋରିୟମ୍ ବ୍ରଜରାଜନଗରକୁ ଦେବାର ଲାଗି ପ୍ରତିଶ୍ରୁତି ଦେଲି। ତାର ଡିପିଆର୍ ଆସିଲେ ଆମେ ତାକୁ କନସିଡ଼ର କରମୁ। ଏଇ ଭିତରେ ଆମେ କୁଚିଣ୍ଡାରେ, ଦେବଗଡ଼ରେ, ଜିଏମ୍ କଲେଜ, ଜିଏମ୍ ୟୁନିଭର୍ସିଟିରେ ମଧ୍ୟ ଅଡ଼ିଟୋରିୟମ୍ କରିଛୁ। ତେଣୁ ବ୍ରଜରାଜନଗର ଯେହେତୁ ଗୋଟେ ପୁରୁଣା କଲେଜ, ତାକୁ ମ୍ୟୁନିସିପାଲିଟି ମାଧ୍ୟମରେ ଦିଆଯିବ।
ସାର୍, ଆଉ ଗୋଟେ ଜିନିଷ।
ତା ଆମର ଯେନ୍ ପ୍ରସନ୍ନ ପଣ୍ଡା ଛକରେ ଆପଣଙ୍କର ବିସ୍ତୃତ ଜଳ ମାନେ ପାଣିର ୱାଟର ରିଜର୍ଭ ଅଛି, ପ୍ଲସ୍ ଗୋଟେ ପାର୍କ କରବାର ପ୍ଲାନ୍ ଅଛି। ତୁମର ବିଧାୟିକାଙ୍କର ଅନୁରୋଧ ଅଛି ଆଉ କଲେକ୍ଟରଙ୍କର ମଧ୍ୟ ସେଥିରେ ବହୁତ ରିକ୍ୱେଷ୍ଟ ଅଛି, ତାକୁ ଗୋଟେ ଡବ୍ଲ୍ୟୁଡିସି ତରଫରୁ।